ଆପଣ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଏଠି କେତେ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଆଉ ତାପରେ ଭେକେନ୍ସି କ'ଣ ଅଛି, ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲଟିକୁ ଯିଏ ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବା ଭୁଲିବେନି। ତ ଦେଖନ୍ତୁ, ଦେଖିବା ଯଦି ଅର୍ଗାନାଇଜେସନ୍ ନେମ୍ ଯେଉଁଟା ଅଛି, Office of the Collector and District Magistrate, Utkal Balashram, Narendra କୋଣ, ପୁରୀ ଡିଷ୍ଟ୍ରିକ୍ଟରେ ଏଇଟା ଭେକେନ୍ସି ବାହାରିଛି। ଟାଇପ୍ ଅଫ୍ ଜବ୍ ହେଉଛି କଣ୍ଟ୍ରାକ୍ଚୁଆଲ୍, ଯେଉଁଟା କ୍ୟାଟାଗୋରୀ ହେଉଛି ଓଡ଼ିଶା। ଏଠି ଯଦି ଦେଖନ୍ତୁ, କ୍ୟାଟାଗୋରୀ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଛି। Name of the post, various post ଅଛି, ଯେଉଁଟା ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଅଛି, ଥ୍ରୋ ଇମେଲ୍ ଦ୍ୱାରା ଏଇଟା ଆପ୍ଲାଏ କରିପାରିବେ। ଇମେଲ୍ ID ଦେଖନ୍ତୁ, ubpuri@gmail.comରେ ଏଇଟା ଆପଣ ଆପ୍ଲାଏ କରିପାରିବେ, ଯେଉଁଟା hard copy submitted by offline through register post ଓ ସ୍ପିଡ଼ ପୋଷ୍ଟ। ଯଦି ଇନଭାଇଟ୍ କରାଯାଉଛି, ତ ଏଇଟା ଅଫଲାଇନ୍ ଥ୍ରୋ ଆପଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଏଇଟା ଆପଣ ହାର୍ଡ଼ କପି ସବମିଟ୍ କରିବେ। ତ ହୁ can apply କରିପାରିବେ? ଏଇଠି ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଟା ଓଡ଼ିଶା ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ, 11/1/2025 ଅଛି। ଜେଣ୍ଡର ଦେଖିବା ଯଦି, ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛି। ତ କେତେଟା କ'ଣ ଭେକେନ୍ସି ଅଛି ଦେଖିନେବା ଚାଲନ୍ତୁ। ତା ଆଗରୁ ୱାର୍କ ଏକ୍ସପିରିଏନ୍ସ, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନେବା। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯଦି, କେସ୍ ୱାର୍କର ଓ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଦେଖନ୍ତୁ, ଯେଉଁଟାକି candidate have a master degree in social work, sociology ଯେଉଁଟା, ତାପରେ ଏନ୍ଥ୍ରୋପୋଲୋଜି, ତାପରେ psychology or any other related field, humanities or MBA କରିଥିବା ନିହାତି ଦରକାର। ତ ୱିଥ୍ ଯଦି କମ୍ପ୍ୟୁଟର ଜାଣିଛନ୍ତି ତ ବହୁତ ଭଲ କଥା। ତାପରେ ଆଉ ଅଛି ଦେଖନ୍ତୁ, ହାଉସ୍ ମଦର, ଯେଉଁଟା ଫିମେଲ୍ ଷ୍ଟାଫ୍ ଯେଉଁଟା ଦରକାର ହେଇଥାଏ, ଯେଉଁଟା ମିନିମମ୍ କ୍ୱାଲିଫିକେସନ୍ BA pass କରିଥିବା ଦରକାର। ପାରାମେଡ଼ିକ୍ ଷ୍ଟାଫ୍ ଗୋଟେ ଦରକାର, ଯେଉଁଟାକି ସିଏ ଡି ଫାର୍ମ ବା ବି ଫାର୍ମ କରିଥିବା ଦରକାର। ଆଉ ତାପରେ ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ମଧ୍ୟ ଦରକାର କ୍ୟାଣ୍ଡିଡେଟ୍, ଯେଉଁଟାକି PG in commerce କରିଥିବା ଦରକାର ବା MBA in finance କରିଥିବା ଦରକାର। ଏଜୁକେଟର ଗୋଟେ ଯେଉଁଟା ଦରକାର ଅଛି, candidate should have completed graduate in discipline as a preference will be for science graduate ପାଇଁ ଏଇଟା ଆପ୍ଲାଏ କରିପାରିବେ। ତାପରେ ଆର୍ଟ କମ୍ ଯେଉଁଟା ମ୍ୟୁଜିକ୍ ଟିଚର୍ ଅଛି, ଏଇଠି ମଧ୍ୟ ଯେଉଁଟା କମ୍ପ୍ଲିଟ୍ ବ୍ୟାଚଲର ହେଇଥିବା ଦରକାର। କିନ୍ତୁ ଯଦି ଅଫିସିଆଲ ନୋଟିଫିକେସନ୍ ଆମେ ଦେଖୁଛେ, ତ ଅଫିସିଆଲ ନୋଟିଫିକେସନ୍ ଦେଖିଦେବା ପୂର୍ବରୁ ଦେଖନ୍ତୁ, ଯେଉଁଟାକି ପୋଷ୍ଟ ଅଛି, ଯେଉଁଟା କେସ୍ ୱାର୍କର ଓ ଚାଇଲ୍ଡ ୱେଲଫେୟାର ଅଫିସର ଦରକାର ହେବ। ତାପରେ ଅଫିସ୍ ଯେଉଁ ହାଉସ୍ ମଦର ଦରକାର ହେବ, ଯେଉଁଟା ଫିମେଲ୍ ଜଣେ ଦରକାର। ପାରାମେଡ଼ିକ୍ ଷ୍ଟାଫ୍ ଦରକାର ହେବ, ଷ୍ଟୋର କିପର କମ୍ ଆକାଉଣ୍ଟ, ତାପରେ ଏଡୁକେଟର, ତାପରେ ଆର୍ଟ କମ୍ ମ୍ୟୁଜିକ୍ ଟିଚର, ତାପରେ PT instructor cum yoga teacher ଦରକାର ହେବ। ଯଦି ଆମେ ଏଜ୍ ରିଲାକ୍ସେସନ୍ ଦେଖିବା, ଏଜ୍ ଦେଖନ୍ତୁ, ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଯେଉଁଟାକି 45 ଇୟର୍ ହେଇଥିବା ଦରକାର, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଆଉ ଯଦି ଆମେ ସାଲେରୀ ଦେଖିନେବା, ତ ସାଲେରୀ ଦେଖନ୍ତୁ ଅଛି, କେସ୍ ୱାର୍କର ପାଇଁ ଯେଉଁଟା 23,170 ଟଙ୍କା ଅଛି, ହାଉସ୍ ମଦର ପାଇଁ 14,560 ଅଛି, 64 ଅଛି, ପାରାମେଡ଼ିକ୍ ଷ୍ଟାଫ୍ ପାଇଁ ଯେଉଁଟା 11,916 ଅଛି, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ 18,536 ଟଙ୍କା ଅଛି, ଏଡୁକେଟର ପାଇଁ 10,000 ଅଛି, ଆର୍ଟ କମ୍ ମ୍ୟୁଜିକ୍ ଟିଚର ପାଇଁ 10,000, PT instructor cum yoga trainer ପାଇଁ 10,000 ସ୍ୟାଲେରୀ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କେମିତି, କ୍ୟାରିୟର ମାର୍କ ବେସିସ୍ରେ ହେବ। ଏଇଠି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି। ଇଣ୍ଟରଭ୍ୟୁ, ସେକେଣ୍ଡ ଇଣ୍ଟରଭ୍ୟୁ ହେବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍। ଏଇଠି ଯେମିତିକି ଟୋଟାଲ୍ ମାର୍କ ଯେଉଁଟା ଦେଖିନେବା ଆମେ, ଆପଣ ଯଦି ସେକେଣ୍ଡାରୀ କରିଛନ୍ତି ତ 10 ମାର୍କ ମିଳିବ। ଆଉ ଯଦି ହାୟର ସେକେଣ୍ଡାରୀ କରିଛନ୍ତି ଯଦି 15 ମାର୍କ, ତାପରେ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଛନ୍ତି 25 ମାର୍କ, ତାପରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ତ 30 ମାର୍କ ମିଳିବ। ଆଉ ଯଦି ପ୍ରଫେସନାଲ୍ କୋର୍ସ କରିଛନ୍ତି, ସେଇଟା 10 ମାର୍କ ଏକ୍ସଟ୍ରା ମିଳିବ। ୱାର୍କ ଏକ୍ସପିରିଏନ୍ସ ପାଇଁ ଯେଉଁଟା 10 ମାର୍କ ଏକ୍ସଟ୍ରା ମିଳିବ। ତ ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କିଛି ଦେବାକୁ ପଡ଼ିବନି। ଏଠି ସବୁ SC, ST, OBC ପାଇଁ ଯେଉଁଟାକି ଫ୍ରିରେ ଏଇଟା ଆପ୍ଲାଏ କରିପାରିବେ। ଆଉ ତ ଅଫିସିଆଲ ନୋଟିଫିକେସନ୍ ଦେଖିନେବା ଚାଲନ୍ତୁ। ଅଫିସିଆଲ ନୋଟିଫିକେସନ୍ ଯଦି ଆମେ ଦେଖୁଛେ, ଦେଖନ୍ତୁ, ଏଠି ସାତଟା ପେଜ୍ ବିଶିଷ୍ଟ ଏଇଟା ପେଜ୍ ଗୋଟେ ଖୋଲିଯିବ। ତ ଦେଖିବା ଯଦି, ଦେଖନ୍ତୁ କେତେଟା ପୋଷ୍ଟ ଅଛି ସବୁଥିରେ। ମାନେ ଏଠି ଦେଖିବା ଯଦି, ଗୋଟେ ଗୋଟେ ପୋଷ୍ଟ ଏଠି ଭେକେନ୍ସି ଅଛି। ତ ସାଲାରୀ କେତେ କ'ଣ ଅଛି ଏଠି ଦେଖନ୍ତୁ। ଆଉ ଏଠି ଦେଖିବା, ଦେଖନ୍ତୁ, ଆପଣ ଯଦି ଟେନ୍ଥ ବି ମଧ୍ୟ ଯେଉଁ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ କରିଛନ୍ତି, ତ ଏଇଠି ମାର୍କ ବେସିସ୍ରେ ଏଇଟା ଆପଣ ଯଦି ଏଜୁକେସନ୍ ଯଦି ଯେତେ ଅଧିକା କରିଛନ୍ତି, ସେ ବେସିସ୍ରେ ଆପଣ ସିଲେକ୍ସନ୍ ହେବାର ଆଉ ଯେଉଁ ମାର୍କ ଆଡ଼୍ ହେବାର ଚାନ୍ସ ବଢ଼ିଯିବ। ତ ଏଠି ଦେଖିବା ଯଦି, ଦେଖନ୍ତୁ କେତେ କ'ଣ ପୋଷ୍ଟ ଅଛି। ସବୁଥିରୁ ଗୋଟେ ଗୋଟେ ଭେକେନ୍ସି ଯେଉଁଟା ଅଛି, ଟୋଟାଲ୍ ସାତଟି ପୋଷ୍ଟ ଏମିତିଆ ଅଛି।
ଆଉ ଯେଉଁ ତାର ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଆଉ ଯେଉଁ ମେଲ୍ ID ଅଛି, ସେ ମେଲ୍ ଆଇଡ଼ିରେ ଏଇଟା ଆପଣ ଆପ୍ଲାଏ କରିଦେଇପାରିବେ। ତ I Hope ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ଆଡ୍ରେସ୍ର ଏଇଟା ଅଛି, ଯେଉଁଟାକି ପୁରୀ, ଯେଉଁ ପିନ୍ ନମ୍ବର ଡିଟେଲ୍ ଏଠି ଅଛି। ହେଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ।